ଶ୍ରୀ ଶ୍ରୀ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଭାରତୀ ମିଶ୍ର। 2022 ବାର୍ଷିକ ରାଶିଫଳ। ଆଜି 2022 ବାର୍ଷିକ ରାଶିଫଳ ବିଷୟରେ କହିବାକୁ ଗଲେ, ଆଜି ମକର ରାଶିର 2022ରେ କ'ଣ ଶୁଭାଶୁଭ ଅଶୁଭ ଫଳ ହେବ ତାହା ଆଜି କହିବି। ମକର ରାଶିର ଅଧିପତି ହେଲେ ଶନି। ଆମର ଯଦି ହେଉଛି ବାର୍ଷିକ ରାଶିଫଳ ବିଷୟଟାକୁ ଯଦି ଆଲୋଚନା କରିବା, ତେବେ ବାର୍ଷିକ ରାଶିଫଳ ଆଲୋଚନା କଲା ସମୟରେ ଆମେ ବୃହସ୍ପତି ଆଉ ଶନିଙ୍କର ଗୋଚରୀୟ ଗ୍ରହ ସ୍ଥିତି ଅନୁଯାୟୀ ଯେଉଁ ଶୁଭାଶୁଭ ଫଳ ସବୁ ଯେଉଁ ରାଶିମାନଙ୍କୁ ଭଲ ବା ମନ୍ଦ ଫଳ ଦିଏ, ସେ ବିଷୟରେ ଆଲୋଚନା କରନ୍ତି। କାରଣ ବୃହସ୍ପତି ଆଉ ଶନି ଟୋଟାଲ ବର୍ଷର 60 ଭାଗ ସେମାନଙ୍କ କଣ୍ଟ୍ରୋଲରେ ଥାଏ। କାରଣ ବୃହସ୍ପତି 12ରୁ 13 ମାସ ଗୋଟେ ରାଶିରେ, ଶନି 2.5 ବର୍ଷ ଗୋଟେ ରାଶିରେ ଅତିକ୍ରମ କରନ୍ତି। ଯଦି ଆମେ 2022 ମକର ରାଶି ବିଷୟରେ ଆଲୋଚନା କରିବା, ତେବେ ମକର ରାଶିର ଗ୍ରହ ସ୍ଥିତି ବିଷୟ, ମକର ରାଶିର କୁଣ୍ଡଳୀରେ ଲଗ୍ନରେ ବୁଧ ଶନି, ସେକେଣ୍ଡ ଦ୍ୱିତୀୟ ଘରେ ବୃହସ୍ପତି, ତୃତୀୟ ଚତୁର୍ଥ ପଞ୍ଚମ, ତୃତୀୟ ଚତୁର୍ଥ ଖାଲି, ପଞ୍ଚମରେ ରାହୁ, ଷଷ୍ଠ ସପ୍ତମ ଅଷ୍ଟମ ନବମ ଦଶମ ସ୍ଥାନ ଖାଲି, ଏକାଦଶରେ ମଙ୍ଗଳ କେତୁ ଚନ୍ଦ୍ର ଅବସ୍ଥାନ କରି ମହାଲକ୍ଷ୍ମୀ ଯୋଗ ସୃଷ୍ଟି କରୁଛନ୍ତି, ଦ୍ୱାଦଶରେ ଶୁକ୍ର ଆଉ ରବି। ମକର ରାଶିକୁ ଲଗ୍ନକୁ ରାହୁ କେତୁଙ୍କର କାଳସର୍ପ ଦୋଷ ରହୁଛି। 29 ଏପ୍ରିଲ ପରେ ଅନ୍ତିମ ଚରଣକୁ ଯେତେବେଳେ ଶନି ଯିବେ, ଶନିଙ୍କର ସାଢ଼େ ଚାଲିଛି ମକର ରାଶିଙ୍କୁ। ଯେତେବେଳେ 29 ଏପ୍ରିଲ ପରେ ଶନି କୁମ୍ଭ ରାଶିକି ଅତିକ୍ରମ କରିବେ, ସେତେବେଳେ ଶନିଙ୍କର ଅନ୍ତିମ ଚରଣ ହେବ, ଯାହାଫଳରେ ଘରଠାରୁ ଏମାନେ ଟିକେ ଦୂରରେ ରହିବେ। ବୃହସ୍ପତିଙ୍କ ଦୃଷ୍ଟି ଶୁଭ ଅଛି ମକର ରାଶିକୁ। ସେକେଣ୍ଡ ଘରେ ବୃହସ୍ପତି ଅବସ୍ଥାନ କରିଥିବାରୁ, ଯଦିଓ ବୃହସ୍ପତିକି ଆମେ କହିବା ଯେ ସ୍ୱସ୍ଥାନ ହନ୍ତା, ଯେଉଁ ସ୍ଥାନରେ ବୃହସ୍ପତି ରହନ୍ତି ଭଲ ଫଳ ଦିଅନ୍ତିନି। ଦ୍ୱିତୀୟ ରାଶିରେ ବୃହସ୍ପତି ମକର ରାଶି ରହିଲେ ବି ମଧ୍ୟ ସେ ନିଚସ୍ଥ ପାର ହେଇଯାଇଛନ୍ତି। ଷଷ୍ଠ ସ୍ଥାନକୁ ପଞ୍ଚମ ଦୃଷ୍ଟିରେ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଯାହାଫଳରେ ରୋଗ ଯେଉଁ ଏତେ ଦିନ ଧରିକି ସେମାନେ କୌଣସି ପ୍ରକାର ରୋଗରେ ପୀଡ଼ିତ ହେଉଥିଲେ ବା କୌଣସି ପ୍ରକାର ସେମାନଙ୍କର ବେମାରୀ ଥିଲା ବା ସେମାନଙ୍କର ଶତ୍ରୁ ବା ଋଣରୁ ସେମାନଙ୍କର ଗୋଟେ ଭଲ ରେଜଲ୍ଟ ତାଙ୍କୁ ମିଳିବ, ଉପଶମ ପାଇବେ। ବୃହସ୍ପତିଙ୍କର ଅଷ୍ଟମ ସ୍ଥାନକୁ ସପ୍ତମ ଦୃଷ୍ଟି, ଯାହାଫଳରେ ଧନ ଚାକିରିର ଉନ୍ନତି ଅଛି। ଯେଉଁମାନଙ୍କର ପ୍ରମୋସନ ଚାହୁଁଛନ୍ତି କରିବେ। ପ୍ରାୟତଃ ବହୁତ ଏହି ସମୟରେ ବହୁତ ଲୋକଙ୍କର ବି ରିଟାୟାର୍ଡ଼ ସମୟ ଆସିଯାଇଥାଏ, ସେମାନଙ୍କର ରିଟାୟାର୍ଡ଼ ବି ମଧ୍ୟ ଏହି ସମୟରେ ହେବାର ଥିବ, ଯାହାଫଳରେ ସେମାନଙ୍କୁ ପ୍ରଚୁର ପଇସା ବି ଏଥିପାଇଁ ମିଳିବ। ଧନ ବିଶେଷ କରି ଦେଖାଉଛି କ'ଣ କି ଅଷ୍ଟମ ସ୍ଥାନକୁ ଯେଉଁ ସପ୍ତମ ଦୃଷ୍ଟିରେ ଧନ ଆଉ ଚାକିରିର ଉନ୍ନତି, ପ୍ରମୋସନ ହେବ ବା କୌଣସି ଜାଗାକୁ ଟ୍ରାନ୍ସଫର ହେବ ବା ବେକେୟା ଇନକ୍ରିମେଣ୍ଟ ଯଦି ଥିବ ବା କୌଣସି ପ୍ରକାର ହେଉଛି ଏରିୟର ଯଦି ଥିବ, ସେମାନଙ୍କୁ ମଧ୍ୟ ଏଇ ପଇସାଟା ତାଙ୍କୁ ଏକକାଳୀନ ମିଳିବ। ଦଶମ ସ୍ଥାନକୁ ନବମ ଦୃଷ୍ଟିରେ, ଯାହାଫଳରେ ପ୍ରାୟତଃ ବୃହସ୍ପତି ମକର ରାଶିମାନଙ୍କୁ ଅତି ଶୁଭ ଫଳ ଦେଉଛନ୍ତି। ବର୍ଷକ ଯାକ ବୃହସ୍ପତି ମକର ରାଶିଙ୍କୁ ଶୁଭ ଫଳ ଦେବେ। ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିବେ, ଧନ ବୃଦ୍ଧି କରିବେ, ଧନ କୁଟୁମ୍ବ ମାନ ସମ୍ମାନ ସବୁ ବୃଦ୍ଧି କରିବେ। ତୃତୀୟ ସ୍ଥାନକୁ ବି ଯଦି ମୀନ ରାଶି ଯେତେବେଳେ 13 ଏପ୍ରିଲ 2022ରେ ଯେତେବେଳେ ମୀନ ରାଶିକି ଆସିବେ, ସେତେବେଳେ ବି ମକର ରାଶିକୁ ଶୁଭ ଫଳ ଦେବେ। ଯଦି ଆମେ ଶନିଙ୍କ ବିଷୟ ଦେଖିବା, ତେବେ ଶନି ହେଉଛନ୍ତି ମକର ରାଶିରେ ସାଢ଼େ ସାତି ଚାଲିଛନ୍ତି। 29 ଏପ୍ରିଲ 2022ରୁ କୁମ୍ଭ ରାଶିକୁ ଯିବେ, ଯିଏକି ସେକେଣ୍ଡ ସ୍ଥାନରେ ତାଙ୍କର ରହିବେ। ଶନିଙ୍କର ସାଢ଼େ ସାତିର ତୃତୀୟ ଚରଣ। ଶନିଙ୍କର ତୃତୀୟ ଆଉ ସପ୍ତମ ଦଶମ ସ୍ଥାନକୁ ଦୃଷ୍ଟି, ବିଶେଷ ଦୃଷ୍ଟି ରହିଛି। ଧନ ସମ୍ପତ୍ତି ଲାଭ ହେବ, ଚାକିରିରେ ଉନ୍ନତି ହେବ। କଟୁ କଥା କହିବାରେ ଟିକେ ନାକୁ ଦୂରେଇ ରୁହନ୍ତୁ।
ଅଷ୍ଟମ ସ୍ଥାନକୁ ଦୃଷ୍ଟି ଫଳରେ ଆପଣଙ୍କର ସନ୍ତାନ ସନ୍ତତିମାନଙ୍କ ବିଦେଶ ଯାତ୍ରା ହେବ ବା ଆମେ ସେଟାକୁ ଗୋଟେ ବିଚ୍ଛେଦ ଯୋଗ ବୋଲି ଜ୍ୟୋତିଷ ଶାସ୍ତ୍ରରେ କହୁ, କିନ୍ତୁ ସେଟା ବିଚ୍ଛେଦ ମାନେ ଦୂରକୁ ସେମାନଙ୍କର ବହୁତ ଦିନ ଧରି ସନ୍ତାନ ସନ୍ତତି ମାନେ ବାପା ମାଆଙ୍କଠୁ ଦୂରରେ ରହିବେ। କେତେ କ୍ଷେତ୍ରରେ ଦଶମ ସ୍ଥାନକୁ ଦୃଷ୍ଟି, ଏକାଦଶ ସ୍ଥାନକୁ ଦଶମ ଦୃଷ୍ଟି ରହୁଛି ଶନିଙ୍କର ମକର ରାଶିମାନଙ୍କର। ସେମାନଙ୍କର ଯଦି ସନ୍ତାନକୁ ଦେଖିବା, ତେବେ ହେଉଛି ମିତ୍ରମାନଙ୍କ ସହିତ ଭଲ ବନ୍ଧୁମାନଙ୍କ ଦ୍ୱାରା ସେମାନଙ୍କର ଉନ୍ନତି। ସନ୍ତାନମାନେ ଯଦି ଦୂରରେ ଥିବେ, ସେମାନେ ବି ପାଖକୁ ଆସିବେ। ଯଦି ଆପଣ କହିବେ ସନ୍ତାନଙ୍କଠୁ ବିଚ୍ଛେଦ ଅଛି, ପୁଣି ପାଖକୁ ଯିବେ, ଦୂରକୁ ଆସିବେ, ଆପଣ ଏମିତି କ'ଣ କହୁଛନ୍ତି? ଦେଖନ୍ତୁ, ଯେଉଁମାନେ ବିଦେଶକୁ ଯିବାର ଥିବ, ସେମାନେ ହେଉଛନ୍ତି ଚାକିରି କ୍ଷେତ୍ରରେ ବା ପାଠପଢ଼ା କ୍ଷେତ୍ରରେ ବା କମ୍ପିଟିସନରେ ସେମାନେ କିଛି କୃତିତ୍ୱ ହାସଲ କରିକି ଦୂରକୁ ଯିବେ ପଢ଼ିବା ପାଇଁ, ଯେଉଁଟାକି ହେଉଛି ବିଚ୍ଛେଦ, ମାନେ ଆପଣଙ୍କଠୁ ଦୂରକୁ ଯିବେ। ଯେଉଁ ସନ୍ତାନମାନଙ୍କର ଥିବ ପାଖକୁ ଆସିବା ପାଇଁ, ସେମାନଙ୍କର ହେଉଛି ସେ ସନ୍ତାନମାନଙ୍କର ହେଉଛି ଏକାଦଶ ସ୍ଥାନକୁ ଦଶମ ଦୃଷ୍ଟି ଯେତେବେଳେ ଶନି ଚାହୁଁଛନ୍ତି, ବୃହସ୍ପତି ଆପଣଙ୍କର ଗୋଚରରେ ଭଲ ରହୁଛନ୍ତି, ସେତେବେଳେ ଆପଣଙ୍କର ବୃହସ୍ପତି ହେଉଛି ଆପଣଙ୍କର ଷଷ୍ଠ ସ୍ଥାନକୁ ଦୃଷ୍ଟି କରୁଛନ୍ତି, ଆପଣଙ୍କର ଅଷ୍ଟମ ସ୍ଥାନକୁ ଦୃଷ୍ଟି କରୁଛନ୍ତି, ଆପଣଙ୍କର ଦଶମ ସ୍ଥାନକୁ ଦୃଷ୍ଟି କରୁଛନ୍ତି। ସେଇ ସମୟରେ ହେଉଛି ଆପଣଙ୍କର ସନ୍ତାନ ଯଦି ଦୂରରେ ଥିବ, ଆପଣଙ୍କ ପାଖକୁ ବି ମଧ୍ୟ ଆସିବ, ଯେଉଁଟାକି ହେଉଛି ଆପଣଙ୍କର ବୃହସ୍ପତିଙ୍କ ଯୋଗୁଁ ସନ୍ତାନ ପାଖକୁ ଆସୁଛନ୍ତି, ଶନିଙ୍କ ଯୋଗୁଁ ଆପଣଙ୍କର ସନ୍ତାନ ଦୂରକୁ ଯାଉଛନ୍ତି। ଦୁଇଟାକ ଆପଣଙ୍କ ପାଇଁ ଭଲ। କିନ୍ତୁ ଶନି ସାଢ଼େ ସାତିର ଯେଉଁ ଆପଣଙ୍କର ଯେଉଁ ହେଉଛି, ଯେଉଁ ଶନି ସାଢ଼େ ସାତି ଅଛି, ମକର ରାଶିକି ସେତେ ଦୋଷାବହ ନୁହଁ, ତଥାପି ମଧ୍ୟ ଆପଣଙ୍କର ବର୍ଷ ଆରମ୍ଭରୁ ଫେବୃଆରୀ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପ୍ରତି ଖରାପ ରହିଛି। ପାଦ, ତଳିପେଟ, ଆଣ୍ଠୁ, ଅଣ୍ଟା, ବ୍ୟାକ୍ ପେନ୍, କଫଜନିତ ବା ଲଙ୍ଗସ, ଏଇସବୁ ଜିନିଷରେ ଆପଣଙ୍କର ହେଉଛି ସ୍ୱାସ୍ଥ୍ୟ ହାନି ଘଟିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ। ଆଳସ୍ୟ ନ କରି ଯଦି ସେମାନେ ପାଠପଢ଼ାରେ ଧ୍ୟାନ ଦେବେ, ତେବେ କମ୍ପିଟେଟିଭ୍ ପାଇଁ ଯଦି ମନ ଲଗେଇକି ପଢ଼ିବେ, ତେବେ ସେମାନଙ୍କର ହେବ। ପରିବାର ଦୃଷ୍ଟିରୁ ଦେଖିଲେ ଫେବୃଆରୀ ପରେ ପ୍ରେମରେ ସଫଳତା ହେବ, ଦାମ୍ପତ୍ୟ ଜୀବନ ଭଲ ଅଛି। ସାଢ଼େ ସାତି ହେଲେ ବି ଏପ୍ରିଲ 22 ପରେ ଧନ ଲାଭ, ବ୍ୟବସାୟରେ ଉନ୍ନତି, ସମାଜ ସେବା, ଯେଉଁମାନେ ରାଜନୀତି କରୁଛନ୍ତି ବା ଯେଉଁମାନେ ହେଉଛନ୍ତି ରାଜନୀତିରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ରାଜନୀତିରେ ସେମାନଙ୍କର ଲାଭ ପ୍ରାପ୍ତି ଅଛି। ବିଦେଶ ଯାତ୍ରା ଅଛି। ଘର ପ୍ରତି କମ୍ ସମୟ ଆପଣ ଦେବେ। ଏଇ ରାଶିମାନଙ୍କର ବ୍ୟକ୍ତିମାନେ ବାହାରେ ବହୁତ ସମୟ ଏମାନେ କାଟିବେ। ପଇସା ଧାର କାହାକୁ ଦିଅନ୍ତୁ ନାହିଁ ଏଇ ମକର ରାଶିର ବ୍ୟକ୍ତିମାନେ ଏଇ 2022ରେ, କାରଣ ଧାର ଯଦି କାହାକୁ ଦେବେ, ଧାର ବି ରିଟର୍ଣ୍ଣ ଆଉ ଆପଣ ପାଇପାରିବେନି। ଧନ ସଞ୍ଚୟ କରିବେ, ଟିକେ ଯୋଗ ରହୁଛି। ବାହନ ପ୍ରତି ଟିକେ, ବାହନ କିଣିବେ ସତ, କିନ୍ତୁ ବାହନ ପ୍ରତି ଟିକେ ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ଶନିଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି। ବକ୍ରି ଶନି ଆସିଲେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କରିବ। ତେଣୁ ଯଦି ଆପଣ ଶନିଙ୍କର କିଛି ଉପାୟ କରନ୍ତୁ, ଶନିଙ୍କ ମନ୍ତ୍ର ପଢ଼ନ୍ତୁ। ଯଦି ଆପଣ ସୂର୍ଯ୍ୟଙ୍କୁ ବି ଅର୍ଘ୍ୟ ଦେବେ, ତେବେ ଆପଣଙ୍କର ଶନିଙ୍କର ଉପଶମ। ଯଦି କହିବେ ରବି ଆଉ ଶନି ତ ଦୁଇ ଜଣ ଯାକ ଆଣ୍ଟିପଟି ବା ଶତ୍ରୁ, ତେବେ ଶନିଙ୍କର ହେଉଛି ମନ୍ତ୍ର ପଢ଼ିବେ, କିନ୍ତୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଶିବ ଚାଳିଶା ପାଠ କରନ୍ତୁ କିମ୍ବା ଶନି ଚାଳିଶା ପାଠ କରନ୍ତୁ। ଶନିବାର ଚାଉଳ ଜିନିଷ ଖାଆନ୍ତୁନି। ଆପଣଙ୍କର ଯଦି କୌଣସି ପ୍ରକାର ଜାତକରେ ଦୋଷାଦୋଷ ହେଉଛି, ଇଏ ତ ଗୋଚର ଫଳ ଅନୁଯାୟୀ ମୁଁ କହୁଛି। ଗୋଚର ଅନୁଯାୟୀ ଫଳ ଯେତେ ଲାଗୁ ହେବ, ଜେନେରାଲି ଏଇଟା ସମସ୍ତଙ୍କ ପାଇଁ, ଯେଉଁମାନଙ୍କର ମକର ରାଶି, ଯେଉଁମାନଙ୍କର ମକର ରାଶିରେ ଚନ୍ଦ୍ର ଥିବେ, ଚନ୍ଦ୍ର ରାଶି ଅନୁଯାୟୀ କୁହାଯାଉଛି। ଆପଣଙ୍କ ଜାତକରେ ଯଦି ଶୁଭ ଦଶା ଚାଲୁଥିବ, ତେବେ ଏ ଶନି ଆପଣଙ୍କର ଗୋଚରୀୟ ଯେଉଁ ଅଶୁଭଟା ସେତେ ଆପଣଙ୍କୁ ଅସୁବିଧା କରାଇବନି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଅଧିକ ଜାଣିବାକୁ ଅଛି କି କୁଣ୍ଡଳୀ ଦେଖାଇବାକୁ ଅଛି, ଆପଣ ମୋତେ ଏଇ ଫୋନ୍ ନମ୍ବର ଯୋଗାଯୋଗ କରିପାରନ୍ତି। ମୋ ଫୋନ୍ ନମ୍ବରଟି ହେଲା 8847860296। ଆଉ ଥରେ କହୁଛି, 8847860296। ନମସ୍କାର। ଆପଣଙ୍କର 2022ଟି ସୁଖମୟ ମଙ୍ଗଳମୟ ହେଉ।